କିଏ କହିଲା ଓଡ଼ିଶା ବୋଲି?
ଆଉ କ'ଣ କରୁଛନ୍ତି?
ସେ ପଟ୍ଟାଙ୍ଗୀରେ ଆସିନାହାନ୍ତି। ଆମ ପଟ୍ଟାଙ୍ଗୀ ବ୍ଲକର ତଳଗଲୁର ଗ୍ରାମ ପଞ୍ଚାୟତର ବାଙ୍ଗାରଗୁଡ଼ି ଗାଁରେ ଆସିଛନ୍ତି ବୋଲି ମୁଁ ଖବର ନେଇଛି, କିନ୍ତୁ କ'ଣ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ମାନେ କନଫର୍ମ ନାହିଁ। ଯଦି ଆସିଥିବେ, ନିଶ୍ଚିତ ଭାବରେ କୋଟିଆରେ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ସେଇଭଳି ଭାବରେ ପ୍ରତ୍ୟେକ ଜାଗାରେ ଆନ୍ଧ୍ରର ଯେଉଁଠି ଆମର ଓଡ଼ିଶା ବର୍ଡ଼ର ଲାଗିଛି, ସେ ସବୁ ଜାଗାର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ପଦକ୍ଷେପ ନେବୁ।
ବିରୋଧ କରିବେ ତାଙ୍କୁ?
ନିଶ୍ଚିତ ଭାବରେ ବିରୋଧ କରାଯିବ।
ସାର୍, ଲୋକମାନଙ୍କ ପାଖରେ ବିକାଶ ଧାରା ଇଏ କାର୍ଯ୍ୟକ୍ରମ ପହଞ୍ଚି ପାରୁନି କି?
ନାଇଁ।
ଯାହା ପାଇଁ ଲୋକ ସେପଟକୁ ଯିବାକୁ ଚାହୁଁଛନ୍ତି।
ମୁଁ ନାଇଁ, ବାଙ୍ଗାରଗୁଡ଼ି ଏମିତି ଗୋଟେ ଗାଁ ଯେଉଁଠିକି ତାଙ୍କ ମାନେ ସେ ଗାଁଟା ପଞ୍ଚାୟତ ହେଡ଼କ୍ୱାର୍ଟରରୁ 17 କିଲୋମିଟର ଦୂରରେ ଅଛି। ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେଇଛି ଏବଂ ଆମର ସ୍କୁଲ ବି ଅଛି, ଚାଉଳ ଦିଆଯାଉଛି, ପେନ୍ସନ୍ ଦିଆଯାଉଛି, ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ରହିଛି। ସବୁ ପ୍ରକାର କାର୍ଯ୍ୟକ୍ରମ ସେ ଜାଗାରେ ଓଡ଼ିଶା ତରଫରୁ ହେଇଛି। କିନ୍ତୁ ଆନ୍ଧ୍ର ସରକାର ଲୋକଙ୍କୁ ପ୍ରଲୋଭନ ଦେଖାଇକରି ତାଙ୍କ ଆଡ଼କୁ ଟାଣିବା ପାଇଁ ସେ ଅପଚେଷ୍ଟା କରୁଛନ୍ତି।
ଆପଣ ସେଥିପାଇଁ କ'ଣ କରିବେ?
ଆଜ୍ଞା, ଆପଣ ସବୁ କରୁଛନ୍ତି
ଆପଣ କ'ଣ କରିବେ ସେଥିପାଇଁ?
କୋଟିଆରେ ଯେଉଁଭଳି ଭାବରେ ବିରୋଧ ହେଉଛି, ସେଭଳି ବିରୋଧ କରାଯିବ।
ବିରୋଧ ସତ୍ତ୍ୱେ ବି
ବିରୋଧ କଲେ ବି ତ ସେମାନେ ଯାଇ।
ତାଙ୍କର ଅଫିସରମାନଙ୍କୁ, ତାଙ୍କର ରାଜନେତାମାନଙ୍କୁ ସେସବୁ ଅଞ୍ଚଳରେ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ।
ବାରମ୍ବାର ଆସୁଛନ୍ତି। ଆଚ୍ଛା, ବିରୋଧ ସତ୍ତ୍ୱେ ତ ବାରମ୍ବାର ଆସୁଛନ୍ତି ସେମାନେ।
କିନ୍ତୁ ଆସି କନଷ୍ଟ୍ରକ୍ସନ କାମ କଲେଣି।
ସେ କାମ କରୁଛନ୍ତି ଆଜ୍ଞା।
ନାଇଁ, କନଷ୍ଟ୍ରକ୍ସନ୍ କାମ ତାଙ୍କ ଆଡ଼ୁ କିଛି କରାଯାଉ ନାହିଁ।
ଓଡ଼ିଶାର ପିଲା ଯାଇକି ତାଙ୍କ ରାଜ୍ୟରେ ପଢ଼ିବା।
ହଁ, ତାଙ୍କ ରାଜ୍ୟରେ କେତେ ପିଲା ଯାଇକରି ପଢ଼ୁଥିବେ ସେଇଟା କହିପାରିବିନି, କିନ୍ତୁ ତାଙ୍କର ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କୌଣସି ଜିନିଷ ବାଙ୍ଗାରଗୁଡ଼ି ଗାଁରେ ନାହିଁ।
ସ୍ଥାନୀୟ ପ୍ରଶାସନ ଫେଲ୍ ମାରୁଛି କି, ଯାହାଫଳରେ ସେମାନେ ଆସିକି ପ୍ରବେଶ କରୁଛନ୍ତି?
ନାଇଁ, ପ୍ରଶାସନ ପ୍ରଶାସନିକ କାମ କରୁଛନ୍ତି, କିନ୍ତୁ ଯେହେତୁ ଗରିବ ଲୋକମାନେ, ସାଧାରଣ ମାନେ ଆଦିବାସୀ ଲୋକ, ସରଳ ଲୋକ, ଏ ସରଳତାର ସୁଯୋଗ ନେଇକରି ପ୍ରଲୋଭିତ କରି ତାଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣମାନେ ବୁଝେଇ ପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ, ତାପରେ ବି କେମିତି ପ୍ରଲୋଭିତ ହେଉଛନ୍ତି?
ବୁଝାଉଛୁ, ବୁଝାଉଛୁ, ଆମ ସହିତ ଅଛନ୍ତି ଲୋକ। ଆପଣ ଦେଖିଦେବେ ମାନେ ଆନ୍ଧ୍ରର ପଞ୍ଚାୟତ ଇଲେକ୍ସନ୍ ଏବଂ ଓଡ଼ିଶାର ପଞ୍ଚାୟତ ଇଲେକ୍ସନ୍ରେ, ଆପଣଙ୍କର ଆନ୍ଧ୍ର ପଞ୍ଚାୟତ ଇଲେକ୍ସନ୍ରେ 18ରୁ 20% ଟର୍ନ ଓଭର ହେଇଥିଲା ଭୋଟର, କିନ୍ତୁ ଓଡ଼ିଶାର ପଞ୍ଚାୟତ ଇଲେକ୍ସନ୍ରେ 76% voter turn out ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ଲୋକ ଆମ ସହିତ ଅଛନ୍ତି।
ସେଇଟାକୁ ସଫଳ ବୋଲି ଭାବୁଛନ୍ତି ଆପଣ?
କିନ୍ତୁ ଆପଣ ଗଲେ ବିରୋଧ କରିବେ ଜୋରଦାର।
ହଁ, ସେମାନେ ଆନ୍ଧ୍ର କୌଣସି ଅଧିକାରୀ କିମ୍ବା ରାଜନେତା ଯଦି ପ୍ରବେଶ କରନ୍ତି, ତାଙ୍କୁ ବିରୋଧ କରାଯିବ।
ଠିକ୍ ଅଛି, ଧନ୍ୟବାଦ ଭାଇ।
ଓକେ।
କୌଣସି ଗାଁ।